ନାହିଁ ବୋଲି ଗାଁକୁ ଫେରି ନପାରି ହସ୍ପିଟାଲ ଭିତରେ ଥିବା ଗାଡ଼ି ଷ୍ଟାଣ୍ଡରେ ରୋଗିଣା ପୁଅକୁ ଧରି ଶୀତ କାକରରେ ପଡ଼ିଛନ୍ତି ଇଏ। ସେମିତି ଟଙ୍କା ନାହିଁ ବୋଲି ଚିକିତ୍ସା କରିପାରୁନାହାନ୍ତି ମାନସିଂ। ଆଉ ଏଠି ବି ଏ ମହିଳାମାନେ ନିଜ ପାରିଶ୍ରମିକ ଟଙ୍କା ପାଇଁ ସଂଘର୍ଷ କରିଚାଲିଛନ୍ତି ବର୍ଷ ବର୍ଷ ଧରି। ଆଜି ଆପଣ ଏକା ନୁହନ୍ତିରେ ଏ ତିନିଟି ସତ୍ୟ କାହାଣୀ ଦେଖିବା ଆଉ ସମସ୍ୟା ଦୂର ପାଇଁ ଚେଷ୍ଟା କରିବା। ଦୁଇ ପଇସା ରୋଜଗାର କରିବାକୁ ଘରୁ ଗୋଡ଼ କାଢ଼ିଥିଲେ। ଘରକୁ ଘର ପୁଣି ଛକ ବଜାର ବୁଲି ଦୋକାନମାନଙ୍କରୁ ବିଦ୍ୟୁତ ବିଲ୍ ଆଦାୟ କରୁଥିଲେ ଆଉ ଟଙ୍କା ନେଇ ଇଲେକ୍ଟ୍ରି ଅଫିସରେ ଜମା କରୁଥିଲେ, ନିଜର ପ୍ରାପ୍ୟ ବି ପାଉଥିଲେ। ହେଲେ ଏବେ ପରିସ୍ଥିତି ଓଲଟି ଯାଇଛି।
ଘରକୁ ଘର ବୁଲୁଛନ୍ତି, ପୁଣି ଦୋକାନକୁ ଦୋକାନ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛନ୍ତି ମହିଳାମାନେ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଶତାଧିକ ମହିଳା ଏମିତି ବର୍ଷ ବର୍ଷ ଧରି ଗାଁ ଗହଳିଠୁ ନେଇ ଛକ ବଜାର ସବୁଠୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନଙ୍କୁ ରାଜ୍ୟ ସରକାର ଏ କାମରେ ନିୟୋଜିତ କରିଥିଲେ। କିଛି ରୋଜଗାର ବି ସେମାନେ କରୁଥିଲେ। ହେଲେ ଏବେ ସେମାନେ ଠକି ଯାଇଛନ୍ତି, କାମ କରି ପ୍ରାପ୍ୟ ପାଇପାରୁନାହାନ୍ତି। ସେସୁ ଦାୟିତ୍ୱରେ ଥିବାବେଳେ ଏମାନେ ନିଯୁକ୍ତ ହୋଇଥିଲେ। କାମ କରିବା ମଧ୍ୟରେ ସେସୁ 2014 ମସିହାରେ ଏକ ଘରୋଇ ସଂସ୍ଥା ଆର୍ୟୁପିଏଲ୍ କମ୍ପାନୀକୁ ବିଦ୍ୟୁତ ଦେୟ ଆଦାୟ କରିବାକୁ ମନୋନୀତ କଲା। ଆଉ ସେହି ଘରୋଇ ସଂସ୍ଥା ଆର୍ୟୁପିଏଲ୍ ଅଧୀନରେ ଏମାନଙ୍କୁ ନିୟୋଜିତ କରାଇଲେ। କିନ୍ତୁ ସେସୁ ମନି ରସିଦରେ ହିଁ ଟଙ୍କା ନେଣଦେଣ ହେଉଥିଲା। ତେବେ ଉକ୍ତ ଘରୋଇ ସଂସ୍ଥା 3 ମାସର ପାରିଶ୍ରମିକ ଟଙ୍କା ନ ଦେଇ ରାତାରାତି ଛୁ ମାରିବା ପରେ ଏମାନଙ୍କର ପ୍ରାପ୍ୟ ଏମାନେ ପାଇପାରି ନାହାନ୍ତି। ଏମିତିକି ସିକ୍ୟୁରିଟି ମନି ମଧ୍ୟ ସେମାନେ ଫେରି ପାଇନାହାନ୍ତି।
ସେସୁରେ ଯେଉଁ କାମ କରୁଥିଲୁ 4 ବର୍ଷ 5, ଆଜିକି 8 ବର୍ଷ ହେଲାଣି କାମ କଲୁଣୁ। ସେସୁ ପରେ ସେସୁ ଡକେଇଛନ୍ତି, ଆର୍ପିଏଲ୍ କିଏ ତାଙ୍କୁ ଡକେଇଛନ୍ତି। ଆମେ ଚିହ୍ନିନୁ ସେ ଆର୍ପିଏଲ୍ ଯେ କିଏ। ସେସୁ ହିଁ ଡକେଇଛନ୍ତି, ଆମେ ଡକେଇ ନଥିଲୁ। ଯେହେତୁ ତା ସହିତ ବି କାମ କଲୁ, ତା ସହିତ ସିକ୍ୟୁରିଟି ମନି ଆମେ କହିଲୁ ଯେ ଆର୍ପିଏଲ୍ ସହିତ ଆମେ ସିକ୍ୟୁରିଟି ମନି ଆମେ ରଖୁଛୁ ନା ନାଇଁ ନାଇଁ, ତୁମେ ସେସୁରେ ରଖିଥାଅ, ଆମ ସହିତ କାମ କର। ସେମାନେ ସେସୁ ଆମକୁ ଡକେଇକି ମିଟିଂ କରିନାହାନ୍ତି କି ଡକେଇ ନାହାନ୍ତି, କିଛି କରିନାହାନ୍ତି। ସେ ହଠାତ୍ ନା ଡାକିକି କହିଲେ, ତୁମେ ଡିପୋଜିଟ୍ ସେଇ ଅଫିସରେ କର। ଯେହେତୁ ସେ ବହି ମନି ରସିଦ ସବୁ ସେସୁରେ ହିଁ ଥିଲା, ସେସୁର ସବୁ ରସିଦ ଥିଲା, ସେସୁର ନାଁ ଲେଖୁଥିଲୁ, ସେସୁ ବହି ସବୁ ଥିଲା। ଆର୍ପିଏଲ୍ କିଛି ଡକ୍ୟୁମେଣ୍ଟସ୍ ନଥିଲା, କିଛି ବହିରେ କିଛି ଆର୍ପିଏଲ୍ ଲେଖେଇ ନଥିଲା, ସେସୁରେ ଥିଲା। ଆମେ ଯେହେତୁ ସେସୁରେ କାମ କରୁଛୁ ବୋଲି ଆମେ ବି ଖୁସି ଥିଲୁ ଯେ ସେସୁର ବହି ଅଛି, ରସିଦ ଅଛି, ସବୁ ଅଛି ବୋଲି। ତ ଏବେ କହୁଛନ୍ତି ସେ ଆମ ସେସୁ ନଥିଲା, ଆମେ 4 ବର୍ଷ ହେଲାଣି ଆର୍ପିଏଲ୍କୁ ଦେଇ ଦେଇଥିଲୁ, ତମେ ଯେଉଁ କାମ କରୁଛ ଆର୍ପିଏଲ୍କୁ ହିଁ ପଇସା ମାଗ। ଲେଡ଼ିସ୍ ଯେହେତୁ ସରକାର ଦେଇଥିଲା ଆମକୁ କାମ କରିବା ପାଇଁ, SHG group କାମ କରିବା ପାଇଁ ଦେଇଥିଲା, ମା' ମାନେ କାମ କରିଥିଲୁ, ସେ ପଇସା ହଡ଼ପରେ ପଳେଇଲା। ଡକ୍ୟୁମେଣ୍ଟସ୍ କ୍ଲିୟରାନ୍ସ କିଛି ନ ଦେଇ ସେ କେମିତି ପଳେଇଲା? ଆମମାନଙ୍କୁ ପଇସା କିଛି ନ ଦେଇକି ନ ଜଣେଇକି ସେସୁ କେମିତି ଛାଡ଼ିଦେଲା ଆର୍ପିଏଲ୍କୁ? ଆମେ ଚାହୁଁଛୁ 3 ମାସ ଦରମାଟା ଆମକୁ ଦିଆଯାଉ, ଆମ ସିକ୍ୟୁରିଟି ମନିଟା ଦିଆଯାଉ।
ଖରାତରାକୁ ଖାତିର ନ କରି ଏଠି ମା ମାନେ ଦୋକାନକୁ ଦୋକାନ ବୁଲି, ଘରକୁ ଘର ବୁଲି ଆଦାୟ କରୁଥିଲେ ଇଲେକ୍ଟ୍ରିକ୍ ବିଲ୍। ଯାହା ଆଦାୟ କରୁଥିଲେ ତାହା ଆଣି ଦେଉଥିଲେ ଏଇ ସେସୁ ଅଫିସରେ। କିନ୍ତୁ ସେସୁ ଅଧିକାରୀ ପର ମୁହୂର୍ତ୍ତରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଯେଉଁ କମ୍ପାନୀ ଅଧୀନରେ ସେମାନେ ରହିଥିଲେ, କାମ କରୁଥିଲେ, ସେ କମ୍ପାନୀ ସେସୁ ଅଧୀନରେ ହିଁ ଥିଲା। କିନ୍ତୁ ସେ କମ୍ପାନୀ ଏବେ ଛାଡ଼ିକି ଚାଲିଯିବା ପରେ ଏମାନେ ତାଙ୍କ ବକେୟା ଟଙ୍କା ଆଉ ପାଇପାରୁନାହାନ୍ତି। 3 ମାସର ଟଙ୍କା ସହ ସିକ୍ୟୁରିଟି ମନି ଫେରି ପାଇବା ପାଇଁ ଦୌଡ଼ି ଦୌଡ଼ି ଥକିଗଲେଣି ମହିଳାମାନେ। ବର୍ତ୍ତମାନ ଟାଟା ପାୱାର ଦାୟିତ୍ୱରେ ରହିଛି, କିନ୍ତୁ ଟାଟା ପାୱାର କର୍ତ୍ତୃପକ୍ଷ ଏମାନଙ୍କ ଦାବିକୁ ଅଣଦେଖା କରିଆସୁଛନ୍ତି। 3 ବର୍ଷ ବିତି ଯାଇଥିଲେ ବି ଟଙ୍କାଟିଏ ପାଇନାହାନ୍ତି ଏମାନେ। ଏନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାଇବା ପରେ ଆମେ ଘଟଣା ସମ୍ପର୍କରେ ଅବଗତ ହୋଇଥିଲୁ ଏବଂ ତାଙ୍କ ଟଙ୍କା ସେମାନେ କିପରି ଫେରି ପାଇବେ ସେ ନେଇ ତାଙ୍କୁ ସାଥିରେ ଧରି ଆଠଗଡ଼ରେ ଥିବା ଟାଟା ପାୱାରର କାର୍ଯ୍ୟାଳୟକୁ ଯାଇଥିଲୁ। କିନ୍ତୁ ଦୁଃଖର କଥା, ଅଭିଯୋଗ ଶୁଣିବା ତ ଦୂରେ ଥାଉ, ଆମକୁ ଦେଖି ଚିହିଁକି ଉଠିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାବୁ।
ଶୁଣନ୍ତୁ, ଆପଣ କହିଲେ, ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣାଇକି ଗଲି।
ଏମିତିକି ଆମକୁ ତାଙ୍କ ଚାମ୍ବରରୁ ବାହାର କରିଦେବାକୁ ବି ସେ ପଛାଇଲେ ନାହିଁ।
ଗଣମାଧ୍ୟମକୁ ସାମ୍ନା କରିପାରୁନଥିବା ଅଧିକାରୀ ଲୋକଙ୍କ କଥା କେତେ ଶୁଣୁଥିବେ, ତାହା ଆମକୁ ଆଉ ଅବୁଝା ନଥିଲା।
ଆମକୁ ଏମାନେ ଡକେଇଛନ୍ତି, ଏମାନେ ଯୋଉଠି
ଆମକୁ ଭଲ ବ୍ୟବହାର ବି ଦେଖେଇଲେନି ଆଉ ଆମ କଥା ବି ସେ ବୁଝିଲେନି। ଆମର ସିକ୍ୟୁରିଟି ପଇସା 12,000 ଟଙ୍କା, ଦରମା ପଇସା 40,000, ପ୍ଲସ୍ ଆମକୁ ମାସକୁ ମାସ ଦରମା ନ ଦେଇକିରି 6 ମାସରେ ଦରମା ଦେବେ ଯେ ପ୍ୟାନ୍ କାର୍ଡ଼ ତୁମର ନାହିଁ ବୋଲି ଆମର ସବୁବେଳେ TDSରୁ କାଟିଦେବେ, 25,000, 20,000, 10,000 ଏମିତି କାଟିଦେବେ। କାହିଁକି ଆମକୁ ମାସକୁ ମାସ ଦରମା ସେ ଦେଲେନି?
ଆମେ କାମ କରୁଥିଲୁ, ଯେଉଁ ପଇସା ଦେବେ ଦେବେ ବୋଲି ଡିପୋଜିଟ୍ ପଇସା ଦେଉନାହାନ୍ତି, ଦରମା 3 ମାସର ଦେଉନାହାନ୍ତି, ଆଉ ବି କାଟିକି ରଖିଛନ୍ତି ପେନସନ୍ ନାଖେ ପଇସା ଦେଉନାହାନ୍ତି। ତାପରେ ଆମେ ତ ଧାଇଁଛୁ ସବୁବେଳେ ତାଙ୍କ ପାଖକୁ, ଆଉ ଦେବେ ଦେବେ ବୋଲି ତାଙ୍କ ପାଖକୁ ପଠାଉଛନ୍ତି, ସେ ତାଙ୍କ ପାଖକୁ ପଠାଉଛନ୍ତି। ଏମିତି କରିକି 12 ବର୍ଷ ହେଲା ଆମେ ମୋର ବୁଲୁଛୁ, ଆଉ କ'ଣ କରିବୁ? କହିଲା କ'ଣ ଏସ୍ଟୋ ସାର୍ ବାର କଥା କହୁଛନ୍ତି। ଆଉ
ଅଫିସରେ ମରା ହୋଇଛି ମୋ ସରକାରର ଫଳକ, କିନ୍ତୁ ସରକାରୀ ବାବୁଙ୍କ ବ୍ୟବହାର କହିଦେଉଛି ମୋ ସରକାର ଏଠି କେମିତି ଚାଲିଛି। ତେବେ ଯେଉଁ ରାଜ୍ୟ ସରକାର ମାଆକୁ ସମ୍ମାନ କଥା କହୁଛନ୍ତି, ସେଇ ମାଆମାନେ ଆଜି ତାଙ୍କ ପାରିଶ୍ରମିକ ସରକାରୀ ଅଫିସରୁ ପାଇବାକୁ ସଂଘର୍ଷ କରୁଛନ୍ତି।
ଆୟୁର୍ବେଦର 8 7 ବର୍ଷ ଖଣ୍ଡେ କାମ କଲୁ। 7 ବର୍ଷ ପରେ ସେ ଦେଇଦେଲେ ଟାଟା ପାୱାରକୁ। ଟାଟା ପାୱାର ଦେଲା ପରେ ସେ ଯେଉଁ 2 ମାସ 3 ମାସ ଆମର ବାକି ପଇସା ରଖିଲେ, ସେ ପଇସାଟା ଆମକୁ 2-3 ମାସ ଥରେ ଥରେ ଚେକ୍ ଦିଅନ୍ତି ନା। ତାପରେ 2-3 ମାସର ପଇସା ସେ ନେଇକି ଗଲେ, ଆମକୁ ଆଉ ଦେଲେନି କିଛି। ଆମର ଛୁଆ ପିଲା ଅଛନ୍ତି, କାମ କରୁଛୁ, ଆମେ 2 ପଇସା ପାଉଥିଲୁ, ଛୁଆ ପିଲା ଖର୍ଚ୍ଚ କରିଗଲେ ଆମେ 2 ପଇସା ପାଉଥିଲୁ। ଆଉ ଏମିତି ଆମକୁ ଧାଇଁଲେ କେତେ ଥର ଆମେ ଆସିବୁ?
ରାଜ୍ୟ ସରକାର ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ସେଥିପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନେ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ମହିଳାଙ୍କ ବିକାଶ ସେମାନଙ୍କର ଉଦ୍ଦେଶ୍ୟ ବୋଲି କହୁଛନ୍ତି, କିନ୍ତୁ ଏଠି ମହିଳାଟିଏ କାମ କରିଥିଲେ ବି ତାର ପାଉଣା ପାଇପାରୁନାହିଁ। ଦୀର୍ଘ 4 ବର୍ଷ ହେଲାଣି ସେମାନେ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ। ଆଠଗଡ଼ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରୁ ନିରାଶ ହୋଇ ଫେରିବା ପରେ ଆମେ ଯାଇଥିଲୁ ଭୁବନେଶ୍ୱରରେ ଥିବା ଉକ୍ତ ଘରୋଇ ସଂସ୍ଥା RUPLର ସିଷ୍ଟର କମ୍ପାନୀକୁ। ତେବେ ସେମାନେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ।
ମା ବାଉତି ନା?
ମା ବାଉତି। ଆପଣଙ୍କ ନାଁ ଡଲି?
ଡଲି ଅଛନ୍ତି ଆମ ଗ୍ରୁପର।
ଆଚ୍ଛା, ଆପଣଙ୍କର କେତେ ଅଛି କହୁଥିଲେ? 1,80,000?
ହଁ, କେତେ ଆନୁମାନିକ ମୁଁ କହିଛି ଲକ୍ଷ 100 ହେବ।
ଗୋଟେ ମୁଁ ଫାଇନାଲ ଆପଣଙ୍କୁ
କେବଳ ଆଙ୍କର ନୁହଁ, 5 6ଟା
ମୁଁ ବୁଝିଲି, ସବୁ ଏସ୍ଏଚଜିଙ୍କର ଅଛି, 5 6ଟା ନାହିଁ, ଆମ ପାଖରେ 20 ଜଣ ଏସ୍ଏଚଜି।
ନାଇଁ, ଯେଉଁମାନେ ଆମକୁ ଜଣାଇଛନ୍ତି ମୁଁ ସେଇ କଥାଟା କହିଲି, 5 6ଟା ଗ୍ରୁପ୍।
ଆମର ଅଛି ଭବାନୀ ଅଛି, ମାମିର।
ଆପଣ ମଝିରେ ଯାଇକି ଗୋଟେ ଲେଖିଥିଲେ ବୋଧେ ମିନିଷ୍ଟ୍ରି ଅଫ ଏନର୍ଜିକୁ, କିମ୍ବା ମୁଁ ଜାଣିନି ଆପଣ ଲେଖିଛନ୍ତି କି କୋଉ ଏସ୍ଏଚଜି ଆସୋସିଏସନ ଲେଖିଥିଲେ। ଆମ ପାଖକୁ ନୋଟିସ୍ ବି ଆସିଥିଲା, ଆମେ ବି ତାଙ୍କୁ ରିପ୍ଲାଏ ଦେଇଛୁ କି ନିୟର ଫ୍ୟୁଚର ଆମେ ଦେଇପାରିବୁନି ଯେ ଯାଇ ଆମର ସେଟଲମେଣ୍ଟ ନ ହେଇଛି।
ଲକ୍ଷ ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଛି ଘରୋଇ ସଂସ୍ଥା RUPL। ମହିଳାମାନେ କେମିତି ପାଇବେ ତାଙ୍କ ପାରିଶ୍ରମିକ? ଆମେ ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭେଟିଥିଲୁ। ସେ କହିଛନ୍ତି, ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ନିର୍ଦ୍ଦିଷ୍ଟ ଭାବରେ ସେମାନେ ତାଙ୍କର କମ୍ପ୍ଲେନ୍ ଦେବା ଦରକାର, ଯାହାକୁ ଆମ ନଜରକୁ ଆସିଛି ଯେ ସେମାନେ RUPL ଗଲାବେଳେ ତାଙ୍କର ଯେଉଁ ଲାଇବିଲିଟିଜ୍ ତାକୁ କ୍ଲିୟରାନ୍ସ କରିକି ଯାଇନାହିଁ। କିନ୍ତୁ ସେଥିପାଇଁ ଯେଉଁ SHG ଭାଇ ଭଉଣୀମାନେ ଏ କାମ କରୁଥିଲେ, ଯେଉଁମାନେ ସେତେବେଳେ RUPL ଅଣ୍ଡରରେ କାମ କରୁଥିଲେ, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବେ ଏବଂ ଅଭିଯୋଗ ଜାଣିଲେ ସରକାର ତାକୁ ବିଚାର କରିବେ।
ଆପଣ ଏ ନେଇ ଚେଷ୍ଟା କରିବେ କି ସେମାନେ କେମିତି ପାଇପାରିବେ?
ମୁଁ ତ ଚେଷ୍ଟା କରି ଆସିଛି, ବହୁତ ସଲ୍ଭ କରିଥିଲୁ। ଯେଉଁମାନଙ୍କର ଆରିୟର ଡ୍ୟୁଜ୍ ଥିଲା ସେମାନଙ୍କୁ ସେମାନେ RUPL ଯିବା ଆଗରୁ, ଟାଟା କମ୍ପାନୀ ଆସିବା ଆଗରୁ ଆମେ ବହୁତ ସଲ୍ଭ କରିଦେଇଥିଲୁ। ଆଉ ଅନ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନେ ତାଙ୍କର ଦସ୍ତାବିଜ ଦେଲେ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ପଛେଇବେନି।
ତେବେ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଏ ମହିଳାମାନେ ତାଙ୍କ ଟଙ୍କା ଫେରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ସ୍ତ୍ରୀ କେଉଁଆଡ଼େ ଚାଲି ଯାଇଛନ୍ତି, ପୁଅ ଝିଅ ଚାରିଟି ଘରେ ଅଛନ୍ତି, ପୁଣି ଘରେ ଅଛନ୍ତି ବୁଢ଼ା ବାପା। ସେ ହିଁ ଘରର ସାହା ଆଉ ଭରସା ଥିଲେ। ହେଲେ ଦୁର୍ଘଟଣା ପରେ ସବୁ ଆଶା ଯେମିତି ତୁଟି ଯାଇଛି।
ଉଦାସ ଆଖିରେ ଢଳ ଢଳ ଲୁହ, ଲୁହ ଏଠି ଲହଡ଼ି ଭାଙ୍ଗି ବୋହି ଯାଉଛି। ଏ ଲୁହର କାରଣ ଅନେକ। ଏ ଲୁହ କହୁଛି ଅଧା ବାଟରେ ଅଟକି ଯାଇଥିବା ସ୍ୱପ୍ନର କଥା।
ବାଉଁଶ ଗଛ ମୂଳେ ଠିଆ ହୋଇଥିବା ଏ ଅଟୋ ହାତଠାରି ଡାକୁଛି, ଆ ଆ, ସେଇ ସ୍ୱପ୍ନକୁ ସାକାର କର। କିନ୍ତୁ ମଣିଷ ଏଠି ବଡ଼ ନିରୁପାୟ। ସେଇ ପିଣ୍ଡାରେ ସେ ବସୁଛି, ଶୋଉଛି, କେବେ କେବେ କାହା ସାହାରାରେ ଉଠି ଚାଲୁଛି, କିନ୍ତୁ ତା ପାଖକୁ ଯାଇପାରୁନି। କାରଣ ଏଇ ଅଟୋ ହିଁ ମୂକ ସାକ୍ଷୀ ସେଇ କଳା ମଧ୍ୟାହ୍ନର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ଗୁଣ୍ଡି ପଞ୍ଚାୟତ ମହୁରା ଗାଁର ମାନସିଂ ମୁର୍ମୁ। ଅଟୋ ଚଳାଇ ପରିବାର ଚଳାଉଥିବା ମାନସିଂ 4 ମାସ ତଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦ୍ୱିପହରେ ଘରକୁ ଏଇ ଅଟୋ ନେଇ ଖାଇବାକୁ ଆସୁଥିବା ବେଳେ ଅଟୋରୁ ପଡ଼ିଗଲେ ଏବଂ ପଛରୁ ଆସୁଥିବା ଆଉ ଏକ ଅଟୋ ତାଙ୍କ ଉପରେ ଚଢ଼ିଗଲା। ବାସ୍, ତାପରେ ସିଏ ଏମିତି।
ଅଟୋ ଆକ୍ସିଡେଣ୍ଟ, ଗାଡ଼ି ପଲଟି ହେଇଗଲା।
କୋଉ ଜାଗାରେ?
ଗୁଆଳିଆ।
କ'ଣ କେମିତି ଆକ୍ସିଡେଣ୍ଟ ହେଲା?
କ'ଣ କି ହଠାତ୍ ହେଲା, ଖାଲରେ ପଡ଼ିକିନା କ'ଣ ଆଉ।
ତାପରେ?
ତାପରେ ମୁଁ ପଡ଼ିଲି, ମୋ ଉପରେ ଚକା ଚଢ଼ି ପଳେଇଲା ଆଉ। ମେରୁଦଣ୍ଡରେ। ଆଉ ମେଡ଼ିକାଲ 3 ମାସ, 2 ମାସ, ଦେଢ଼ ମାସ ରହିଲି ବେଡ଼୍ରେ। ଆଉ ଯାହା ଆମର BPL ଚାଉଳ ମିଳୁଥିଲା, ତା ଦେହରେ ଖାଇକି ଦିନେ ଉପାସ ଦିନେ ଇଏ ଖାଉଛନ୍ତି। ଆଉ ପାଠ ପଢ଼ା ବନ୍ଦ ହେଇଗଲା। ସିଏ ପଢ଼ିବା ପାଇଁ ଚାହୁଁଥିଲା, ଆଉ ଆମର ତ ଆଉ ପଇସା ପତ୍ର ନାହିଁ, କିଛି ନାହିଁ। ସେଇପାଇଁ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଯଦି ଆମକୁ ସାହାଯ୍ୟ କିଛି ମିଳନ୍ତା, ପିଲା ବି ପଢ଼ିପାରିବେ, ମୁଁ ବି ଟିକେ ଶୋଇ ହୁଅନ୍ତି, ଟ୍ରିଟମେଣ୍ଟ ହୁଅନ୍ତି ଆଉ।
ମେରୁଦଣ୍ଡ ଗଭୀର ଭାବରେ ଆଘାତ ପାଇଛି। ଡାକ୍ତର ଦେଖାଇ ମେଡିସିନ ଖାଇବାରୁ କିଛି ଉପଶମ ମିଳିଛି, କିନ୍ତୁ ଡାକ୍ତର କହିଛନ୍ତି ଅପରେସନ ଆବଶ୍ୟକ। ହେଲେ ଟଙ୍କା ଅଭାବରୁ ମେଡିକାଲ ଯାଏଁ ଯିବା ବି ଅସମ୍ଭବ ହୋଇପଡ଼ିଛି। ମାନସିଂ ହିଁ ଏକା ଏ ଘରର ରୋଜଗାରିଆ ଲୋକ ଥିଲେ। ମାନସିକ ଆକ୍ରାନ୍ତ ଥିବା ମାନସିଂଙ୍କ ପତ୍ନୀ କେଉଁଆଡ଼େ ଘର ଛାଡ଼ି ଚାଲିଯାଇଛନ୍ତି। ଏବେ ଘରେ ମାନସିଂଙ୍କ ସହ ତାଙ୍କ ବୁଢ଼ା ବାପା ଆଉ 4 ପୁଅ ଝିଅ ଅଛନ୍ତି। ମାନସିଂ ଅସୁସ୍ଥ ଥିବାରୁ ଘରର ରୋଜଗାର କିଛି ବୋଲି କିଛି ନାହିଁ। କେବଳ ସରକାରୀ ଚାଉଳ ମିଳୁଛି। 6 ଜଣ ମଣିଷ ବଡ଼ ଅଭାବରେ ବଞ୍ଚୁଛନ୍ତି। ବୁଢ଼ା ବାପା ତ ପରିଣତ ବୟସରେ ପୁଅର ଏ ଅବସ୍ଥା ଦେଖି ଯେମିତି ପୁରା ନିସ୍ତବ୍ଧ ହୋଇଯାଇଛନ୍ତି।
4 ଭାଇ ଭଉଣୀ ଆମେ ଅଛୁ, 3 ଜଣ ସ୍କୁଲରେ ପଢ଼ୁଛନ୍ତି। ମୁଁ ମେଟ୍ରିକ୍ ପାସ୍ କରି ଘରେ ବସିଛି। ବାପାଙ୍କର ଏ ଅସୁବିଧା ଯୋଗୁଁ ମୁଁ ବି ଏଥର କଲେଜ କରିପାରିଲିନି, ମେଡ଼ିକାଲରେ ରହିଲି। ସରକାର ତରଫରୁ ଏତିକି କହୁଛି ଯେ ଆମକୁ କିଛି ସହାୟତା କଲେ ବାପାଙ୍କ ଦେହ ଟିକେ ଭଲ ହେବ। ଆଉ ମୁଁ ପଢ଼ିବା ପାଇଁ ଚାହିଁଲେ ବି ପଢ଼ିପାରୁନି। ସରକାର ତରଫରୁ କିଛି ସହାୟତା ଦରକାର ହେଲେ ପଢ଼ିପାରନ୍ତି ମୁଁ ବି।
ଜୀବନ ବଞ୍ଚିଥିଲେ ସୁଦ୍ଧା ସେ ବର୍ତ୍ତମାନ ଶଯ୍ୟାଶାୟୀ ଏକ ପ୍ରକାର, ତ ଚାଲି ବୁଲି ପାରୁନାହାନ୍ତି। ବର୍ତ୍ତମାନ 6 ପ୍ରାଣୀ କୁଟୁମ୍ବ ଯେଉଁ ତାଙ୍କ ଉପରେ ନିର୍ଭର କରୁଥିଲେ, ଝିଅ ପାଠ ପଢ଼ୁଥିଲା, ପୁଅ ପାଠ ପଢ଼ୁଥିଲା, ଇଆଡ଼େ ବାପା ବୁଢ଼ା ସିଏ ବି ନିର୍ଭର କରୁଥିଲା ଭେଣ୍ଡିଆ ପୁଅର ରୋଜଗାର ଉପରେ। ତ ଏ ସମୟ ଭିତରେ ଏଭଳି ଗୋଟିଏ ତାଙ୍କର ଯେଉଁ ଦୁର୍ଘଟଣା ଘଟିଲା, ସେ ପରିବାର ବର୍ତ୍ତମାନ ହତବାକ ହୋଇଯାଇଛନ୍ତି। ଏକ ଦୁଃଖଦ ଝଡ଼ ତାଙ୍କ ଉପରେ ବହିଯାଇଛି ବର୍ତ୍ତମାନ ମାନସିଂ ମୁର୍ମୁ ପରିବାର ଉପରେ। ବର୍ତ୍ତମାନ ଜଣଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା ପିଲାମାନଙ୍କର ଯେ ପାଠ ପଢ଼ିବେ, ସେମାନେ ମଣିଷ ହେବେ, ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ଏ ପ୍ରକାର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି।
ବାପାଙ୍କ ଦେହ ଖରାପ ଥିବାରୁ ପିଲାଏ ବି ଆଉ ଭଲରେ ପାଠ ପଢ଼ି ପାରୁନାହାନ୍ତି। ବଡ଼ ଝିଅ ଗତ ବର୍ଷଠାରୁ ମାଟ୍ରିକ ପାସ୍ କରିସାରିଛି। ଇଚ୍ଛା ଅଛି ଯୁକ୍ତ 2 ପଢ଼ିବ, ହେଲେ ପାଖରେ ଟଙ୍କା ନାହିଁ।
କିପରି ଭାବରେ ଉପଯୁକ୍ତ ଟ୍ରିଟମେଣ୍ଟ ପାଇକି ସେ ସମ୍ପୂର୍ଣ୍ଣ ଭଲ ହେବେ, ତାଙ୍କୁ ସରକାରଙ୍କ ସହ ସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରିବି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କାରଣ ତାଙ୍କ ଉପରେ ତାଙ୍କ ପରିବାର, ତାଙ୍କ ବାପା ଯିଏ ବୟସ୍କ ପାଖାପାଖି 75 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ବର୍ତ୍ତମାନ ବି ଘରେ ଅଛନ୍ତି। ତ ନିଶ୍ଚିତ ମୁଁ ଚେଷ୍ଟା କରିବି, ଠାକୁରଙ୍କୁ ପ୍ରାର୍ଥନା କରିବି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।
ଘରେ ବୟସ୍କ ଜେଜେବାପା ଆଉ ରୋଗାକ୍ରାନ୍ତ ବାପା, ମା କେଉଁଠି ଜଣା ନାହିଁ। ପିଲାଏ ବଞ୍ଚିବେ କେମିତି? ହୁଏତ ମାନସିଂ ସୁସ୍ଥ ହୋଇଗଲେ ହଟିଯାଆନ୍ତା ସବୁ ଦୁଃଖ, କିନ୍ତୁ କେମିତି ହେବ? ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି କିଛି ବ୍ୟବସ୍ଥା କରିବେ।
ଇଏ ତାଙ୍କର ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2-3 ମାସ ପୂର୍ବରୁ, ସେଥିରେ ବି ଆମେ ତାଙ୍କୁ ମେଡ଼ିକାଲ ଯିବାରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିଥିଲୁ। ତାପରେ ଆଜି ତାଙ୍କର ଯେଉଁ ଭଲ ହେଇନି, 2-3 ମାସ ହେଇଗଲାଣି, ଏଟା ଜାଣିଲା ପରେ ଆମେ ଆଜି ମୁଁ ବି ସେ ଭତ୍ତା ସେକ୍ସନର ଯିଏ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ସିଏ ତାଙ୍କର ଯାହାକି ଆନୁଷଙ୍ଗିକ ଯାହା ବି ଡକୁମେଣ୍ଟ ଅଛି ତ ଅନଲାଇନ୍ କରିବା ପାଇଁ ସେ କହିଛନ୍ତି। ଆଜି ବି ମୁଁ ତାଙ୍କୁ ଆମର ଯେ ଇଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ହାତରୁ ମୁଁ ଖବର ପଠାଇଥିଲି। ସିଏ ଆଜି ତାଙ୍କ ପାଖରୁ ସେ ଆନୁଷଙ୍ଗିକ ଡକୁମେଣ୍ଟ ସବୁ ନେଇଯିବେ। ଆମେ କାଲି ସୁଦ୍ଧା ତାଙ୍କର ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ବି ଆମେ ଆପ୍ଲାଏ କରିଦେବୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟରୁ ହ୍ୟାଣ୍ଡିକ୍ୟାପ୍ଟର ଭତ୍ତା ଅଛି ସେଟା ବି ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ମୋ ଦ୍ୱାରା ଯାହା ବି ହେଇପାରିବ, ତାଙ୍କର ଯେଉଁ ପରିବାରର ଅର୍ଥନୈତିକ ଚଳିବା ପାଇଁ ବି ସେତିକି ମାନେ ସ୍ୱଚ୍ଛଳ ନୁହେଁ, ଯାହାକି ଏ ପରିବାରର ମୁଖ୍ୟ ଥିଲେ, ତାଙ୍କ ଉପରେ ଘରଟା ନିର୍ଭର କରୁଥିଲା, ଯେହେତୁ ସେ ଏସ୍ ଟି ଲୋକ। ତ ଆମେ କେମିତି ତାଙ୍କର ପିଲା ପାଠ ପଢ଼ିବେ ଏ କଥା ନେଇକି ବିଡ଼ିଓଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ କେମିତି ତାଙ୍କ ପରିବାରଟି ଆଗକୁ ଯିବ, ପିଲାମାନେ ପାଠ ପଢ଼ିବେ, ପ୍ରଶାସନ ପାଖରେ ଆମେ ଯାଇକି ପହଞ୍ଚିବୁ। ମୋ ତରଫରୁ ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି।
ଏ ତଥ୍ୟ ଆପଣଙ୍କଠାରୁ ପାଇଲା ପରେ ଯଦି ସେ ବ୍ୟକ୍ତିବିଶେଷ ଯଦି କୌଣସି ଆର୍ଥିକ ସହାୟତାର ସାହାଯ୍ୟ ଲୋଡ଼ନ୍ତି, ତାହେଲେ ତାଙ୍କର ଦରଖାସ୍ତକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପ୍ରେରଣ କରିବି ଏବଂ ମୁଁ ଘଟଣାର ଇନକ୍ୱାରି କରିକି ଦେଖିବି କ'ଣ ସେ ଘଟଣା ଘଟିଛି। ଆଉ ଯାହା କଲେକ୍ଟର ମହୋଦୟଙ୍କ ଠାରୁ ମୋତେ ନିର୍ଦ୍ଦେଶ ଆସିବ, ମୁଁ ଆଇନତଃ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ କରିବି।
ଆପଣମାନେ ଯଦି ମାନସିଂ ମୁର୍ମୁଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାନସିଂ ମୁର୍ମୁ, ଗ୍ରାମ ମହୁରା, ଧାମନଗର ଛକ ପାଖ, ପୋଷ୍ଟ ପିରିପୁର, ବ୍ଲକ ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। Mobile number 8455827151। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8455827151। ପୁଅ ପାଇଁ ସବୁକିଛି ବିକିଦେଲେଣି, ପାଖରେ ଆଉ କିଛି ନାହିଁ। ମେଡିକାଲ ନେଇ ଆସିଛନ୍ତି, ଡାକ୍ତର କହିଛନ୍ତି ଅପରେସନ ହେବ, ହେଲେ ସରକାରୀ ମେଡିକାଲରେ ବେଡ୍ ନଥିବାରୁ ଗାଡ଼ି ଷ୍ଟାଣ୍ଡରେ ରାତି କଟାଉଛନ୍ତି। କେବେ ହସୁଛି, ପୁଣି କେବେ ରାହା ଧରି କାନ୍ଦୁଛି। ସେ କାନ୍ଦିଲେ ଫାଟିଯାଉଛି ତା ବାପା ମାଙ୍କ ଛାତି। ଦିହେଁ ପୋଛି ଦେଉଛନ୍ତି ଲୁହ। ବାପା ତ ପୁଅ କଥା ଭାବି ଭାବି କୋହ ସମ୍ଭାଳି ପାରୁନି, କେମିତି ସମ୍ଭାଳିବେ? ନବମରେ ପଢ଼ୁଥିବା ପୁଅ ଯେବେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେବ, ତା ପାଇଁ ମାସ ମାସ ଧରି ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ିବାକୁ ପଡ଼ିବ। ପୁଣି ମେଡିକାଲରେ ବେଡ୍ ନଥିବାରୁ ଅପରେସନ ହୋଇନପାରି ମେଡିକାଲ ବାହାରେ ରାତି କଟାଇବାକୁ ପଡ଼ିବ। ଏତେ ସବୁ ହେଜି ହେଜି କୋଉ ବାପା ଅବା ଧୈର୍ଯ୍ୟ ଧରିବ? ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ଗାଁର ଏ ହେଉଛନ୍ତି ଜୀବନାନନ୍ଦ ବେହେରା। ପୁଅ ବାଦଲର ଅପରେସନ ପାଇଁ ଭୁବନେଶ୍ୱର ଏମ୍ସକୁ ଆସିଥିଲେ। ଡାକ୍ତର ତାରିଖ ଦେଇଥିଲେ, ହେଲେ ବେଡ୍ ଖାଲି ନଥିବାରୁ 3 ସପ୍ତାହ ପରେ ଆସିବାକୁ ଡାକ୍ତର କହିଛନ୍ତି। ତେଣୁ ଗାଁକୁ ଯାଇ ପୁଣି ମେଡିକାଲ ଆସିବାକୁ ପାଖରେ ଟଙ୍କା ନଥିବାରୁ ମେଡିକାଲ ପରିସରରେ ଥିବା ଗାଡ଼ି ଷ୍ଟାଣ୍ଡ ପାଖରେ ସପ୍ତାହେ ହେଲାଣି ରହୁଛନ୍ତି। ଜରିପାରି ମଶାରୀ ଟାଣି ରୋଗିଣା ପୁଅକୁ ଧରି ବାପା ମା ପଡ଼ି ରହିଛନ୍ତି।
ସ୍କୁଲ ଯାଇଥିଲା, ଏମିତି ହଠାତ୍ ମୁଣ୍ଡ ବୁଲେଇକି କହିଲା ବାପା ପଡ଼ିଗଲି କହିକି। ସେଇଠୁ ଆଜ୍ଞା ପ୍ରାଇଭେଟ ନେଇକି କଟକରେ ଦେଖେଇଲି। ହଁ, ଆଇସିୟୁରେ ରହିଥିଲା ସେଠି। ସେଇଠୁ କଥାବାର୍ତ୍ତା ହାତ ଗୋଡ଼ ସବୁ ତାର ବନ୍ଦ ହେଇଯାଇଛି। ଆଉ ସବୁ କିଛି କରିବାକୁ ପଡ଼ୁଛି, ଦାନ୍ତ ଘଷାଠୁ ଝାଡ଼ା ଲାଟ୍ରିନ୍ ସବୁକିଛି ଟେକା ଉଠା ସବୁ କରିବାକୁ ପଡ଼ୁଛି। ଚାଲିପାରୁନି କି କଥା କହିପାରୁନି। ଆଉ ସାର୍ ଟ୍ରିଟମେଣ୍ଟ ଏଇଠି ଏମ୍ସରେ ସାର୍ କହୁଥିଲେ ସିଜରିଂ ହେବ ବୋଲି। ସାର୍ ଆମକୁ ବେଡ଼୍ ଦେବେ ବୋଲି ସାର୍ ସବୁ ସରିଛି, ଆଉ କହୁଛନ୍ତି ବେଡ଼୍ ଏଇନା ଫାଙ୍କା ନାହିଁ। ଏମିତି ଆସିକି ଏଇଠି ବାହାରେ ଆଜ୍ଞା ପଡ଼ିକି ରହିଛୁ ଆଉ 2-3 ହପ୍ତାହ ହେଲାଣି। ଆଉ
ବାଦଲ ଉଠି ବସି ପାରୁନି, ଉଠେଇଲେ ଉଠୁଛି, କାନ୍ଥକୁ ଆଉଜିକି ବସୁଛି। ଗୋଟିଏ ବୋଲି ପୁଅକୁ ଭଲ କରିବାକୁ ସ୍ୱାମୀ ସ୍ତ୍ରୀ ଦିହେଁ ଲାଗି ପଡ଼ିଛନ୍ତି। କେମିତି ପୁଅର ଅପରେସନ ହେବ, ସେ କଥା କହିବ, ଭଲରେ ଚଲାବୁଲା କରିବ, ପାଠ ପଢ଼ିବ, ସେଇ ଚିନ୍ତା। ହେଲେ ହୋଇପାରୁନି କିଛି। ଗାଁରେ ଘରବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ଆଶା ରଖିଛନ୍ତି ଜଗନ୍ନାଥ ଚାହିଁଲେ ପୁଅ ଭଲ ହେବ।
ଗାଁକୁ ଯିବାକୁ ଆଜ୍ଞା ମୋ କତିରେ ଆଉ ମୁଁ ପୁରା ଆଜ୍ଞା ଭାଙ୍ଗି ପଡ଼ିଲିଣି। ଯାହା ଯେମିତି ଥିଲା ଜାଗା ବାଡ଼ି ବିକିକି ପୁଅ ପିଛରେ 20-25 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କରିସାରିଲିଣି।
ଗାଁ ଲୋକ କିଛି ମୋତେ ସାହାଯ୍ୟ କରିବାରୁ ଆଜ୍ଞା ମୁଁ ଏଇଥର ଗାଡ଼ି ଭଡ଼ା କରିକି ଏମ୍ସ ଆସିକି ପହଞ୍ଚିଛି। ଏଥର ଆଜ୍ଞା ମୁଁ ଗଲେ ଗାଁକୁ ବି ଆଉ ମୋର ସମ୍ବଳ ନାହିଁ ପିଲାକୁ ଆଣିକି ଏଠିକି ଠିକ୍ କରିବା ପାଇଁ। ଯାହା କରିବେ ସେ ପ୍ରଭୁ ଶ୍ରୀ ଜଗନ୍ନାଥ।
ବ୍ରେନ୍ ଷ୍ଟ୍ରୋକ୍ 5 ମାସ ହେଲା ଆସୁଛୁ। ସାର୍ କହିଲେ ଅପରେସନ୍ ହେବ ବୋଲି, ଆଉ 15 ଦିନ ଛାଡ଼ିକି ଆସ, ମାସକେ ଛାଡ଼ିକି ଆସ, ଏମିତି ତ ଆସୁଛୁ। ଆଉ ବେଡ଼୍ ଦେଉନାହାନ୍ତି, କହୁଛନ୍ତି ଆଉ 3 ସପ୍ତାହ ଛାଡ଼ିକି ଆସ। ଏମିତି ପଡ଼ିଛି ଧର 10 ଦିନ ହେଲା। ଆଉ
ଆପଣ ଗାଁକୁ ପଳେଇଲେନି, ଘରକୁ ଏଠି କାହିଁ ଅଛନ୍ତି?
ଏକାଥରେ ଅପରେସନ୍ ସାରିକିନି ଯିବୁ, ପୁଣି ଗଲା ଆଉ ପଇସା ପତ୍ର ହେଇପାରିବନି, ଆସିପାରିବୁନି, ଅସୁବିଧା ସେଇଥିପାଇଁ। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାଦଲଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାଦଲ ବେହେରା, ପିତା ଜୀବନାନନ୍ଦ ବେହେରା, ଗ୍ରାମ ବାଲିବ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 9827739692। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9827739692। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଏ ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।